ହ୍ୟାଲୋ, ହାଏ, ନମସ୍କାର। This is your stylish star. Welcome କରୁଛି ଆଉ ଗୋଟେ ଆନନ୍ଦ ବ୍ଲଗ୍କୁ। ଆଉ ଆଜି ହେଉଛି ଟିଚର୍ସ ଡେ, ଗୁରୁ ଦିବସ। ସୋ ଆଜି କଲେଜରେ ବି ସେଲିବ୍ରେସନ୍ ହେବ। ଆଗକୁ କ'ଣ କ'ଣ ହେଉଛି, ସୋ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବିନା ଟାଇମ୍ ୱେଷ୍ଟ କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ବ୍ରହ୍ମା ଗୁରୁ।
ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो न प्रचोदयात्। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म तस्मै श्री गुरवे नमः। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
Now welcome our plus two Vice Principal Rashmi sir.
ପ୍ରଥମତଃ ମୋର ଗୁରୁଜୀମାନଙ୍କୁ ପ୍ରଣାମ ଜଣାଉଛି ଏହି ପବିତ୍ର ଗୁରୁ ଦିବସରେ। ମୋତେ ଆଜିକାର ଏହି ପବିତ୍ର ଗୁରୁ ଦିବସରେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ହେଉଛନ୍ତି ଏପରି ଏକ ଶବ୍ଦ ଯାହାର କି ବର୍ଣ୍ଣନା ଅତୁଳନୀୟ। ରୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଅଜ୍ଞାନ ରୂପକ ଅନ୍ଧକାରକୁ ଯେ ଦୂର କରି ଆଲୋକ ରୂପକ ବାଟ ଦେଖାନ୍ତି, ସିଏ ହେଉଛନ୍ତି ଗୁରୁ।
ପହଞ୍ଚିଲ ବିଦ୍ୟାଳୟରେ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ଆମ ମାନେ ଯେକୌଣସି ଆମେ କଲେଜରେ ରହୁଛନ୍ତି, ଯେତେବେଳେ ଯୁଆଡ଼େ ଯାଉଛନ୍ତି, ଗୁରୁମାନଙ୍କ ପ୍ରତି ଆମର ସମ୍ମାନଟା ସେମିତି ରହିବା ଦରକାର, ଯେମିତିକି ଆମ ମାନେ ଗୁରୁମାନେ ଚାହିଁବେ ଯେ, ଭାବିବେ ଯେ ଆମ ପିଲାଙ୍କ ପ୍ରତି ଆମ ସମ୍ମାନ ରହିବ। ସେତିକି କହିବା।
Our seminar second box.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜୀମାନଙ୍କୁ ମୋର ଚିର ନମସ୍କାର। ସେମାନଙ୍କ ପାଖରେ ପଦଟିଏ କହିବାର ଆଜି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଆଉ ଆଜି ହେଉଛି ଏମିତି ଏକ ଦିବସ, ଆମେ ଜାଣିଛେ ଅଳ୍ପ ବହୁତ ଆମେ ସବୁ କିଛି ଜାଣିଛେ ଯେ ଆଜି କ'ଣ ପାଇଁ ଆମେ ଆଜି ଏକତ୍ରିତ ହୋଇଛେ। ଆମେ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଏଠି ଜନ୍ମବାର୍ଷିକ। ତ ମୁଁ ଖାଲି ଏତିକି କହିବି, ଗୁରୁ ହେଉଛନ୍ତି ଏମିତି, ଆମେ ଗୁରୁ ପ୍ରଥମେ ଆମେ ପ୍ରଥମେ ଯେତେବେଳେ ଆମେ ଜନ୍ମ ହେଇଥାଉ, ତ ସେତେବେଳେ ଆମେ ଆଖି ଖୋଲିଲେ ଆମେ ମାଆକୁ ଆମେ ଦେଖିଥାଉ। ତ ସିଏ ହେଉଛନ୍ତି ଆମ ପ୍ରଥମ ଗୁରୁ। ଯେହେତୁ ଆମେ ଘରୁ ସବୁ ଜିନିଷ ଆମେ ଶିଖିଥାଉ। ଯଦି ଗୋଟେ ପିଲାକୁ ଆମେ ଦେଖୁଛୁ, ତାର ଭଦ୍ରାମି, ତା କଥା କହିବା ଶୈଳୀ, ତା ଚାଲିଚଳନ, ତା ପୋଷାକ ପରିଚ୍ଛନ୍ନ ସବୁ ଆମେ ତା ମାଆଠୁ ହିଁ ଶିଖିଥାଉ। ତ ଯେମିତି କୁହନ୍ତି ଯେମିତି କଥାରେ, ବାପା ମା ଯେମିତି ପିଲା ସେମିତି ହେଇଥାନ୍ତି।
ଏଇଟା ମୁଁ ବି ମାନେ, ମୋ ବାପା ମା ବି, ମୁଁ ତାଙ୍କ ଭଳିଆ ତ ହେଇପାରିବିନି କେବେ, କିନ୍ତୁ ଆଶା କରିବି ତାଙ୍କ ଭଳିଆ ହେବା ପାଇଁ। ଆଉ ସିଏ ହେଉଛନ୍ତି ସବୁଠୁ ଉପରେ, ସିଏ ହେଉଛନ୍ତି ମୋର ପ୍ରଥମ ଗୁରୁ। ତାପରେ ଅଜ୍ଞାନତାରୁ ମୋତେ ଦୂର ରଖିବା ପାଇଁ ବସିଥିବା ସମସ୍ତ ଗୁରୁଜୀ ଗୁରୁମାମାନଙ୍କର ବହୁତ ବଡ଼ ହାତ ରହିଛି। ସେମାନେ ଶିକ୍ଷାଗତ ଦୁନିଆକୁ ମୋତେ ନେଇଛନ୍ତି, ଯାହା ପାଇଁ ଆଜି ମୁଁ ଶିକ୍ଷିତ ହିସାବରେ ଏଠି ଠିଆ ହେଇପାରିଛି। ସୋ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଏତିକି କହିବି, ଆମେ ହେଉଛେ ଆମ ନିଜର ଗୁରୁ। କଥା ଅଛି, ନିଜେ ହେଉଛି ନିଜ ଗୁରୁ, ଉଦ୍ଧବ କାହିଁ ପଛେ। କଥା ହେଉଛି ଆମେ ନିଜକୁ ଆମେ ନିଜେ ଚେଞ୍ଜ ହେବା। ତାପରେ ଯଦି କେଉଁଠି କିଛି ମାନେ ସବୁ କାର୍ଯ୍ୟରେ ଆମେ ନିଜକୁ ମାଇଣ୍ଡରେ ରଖିବା ଯେ ଆମକୁ କିଏ କାହିଁ କ'ଣ କହିବ, ଆମେ ଯେମିତି ନିଜେ ଠିକ୍ ଥିବା, ଯେମିତି ଆମକୁ କିଏ କିଛି କହିପାରିବେନି। ଆମେ ନିଜେ ଆମ ଗୁରୁ ହେବା ଦରକାର। ତାପରେ ଯଦି ସେ ବାଟରେ ଆମେ କିଛି ଜାଣି ନ ପାରୁଛନ୍ତି, ଆଉ ତାପରେ ଆମ ଉପର ଗୁରୁ ଅଛନ୍ତି, ଆମ ଗୁରୁଜୀ ଗୁରୁମାମାନେ, ତାଙ୍କ ନିକଟରେ ଆମ ଭାବକୁ ପ୍ରକାଶ କଲେ ସେ ଆମକୁ ସେଇ ଜଟିଳ ପରିସ୍ଥିତିରୁ ଆମକୁ ସାମ୍ନା କରିବାର ସାହସ ଦେବେ। ବାସ୍, ମୁଁ କିଛି ସମୟ ନେବିନି, ଏତିକି ଖାଲି କହିବି, ସେମାନଙ୍କର ଆଶୀର୍ବାଦ କେବଳ ମୋ ପ୍ରତି ନୁହଁ, ସମସ୍ତ ଭାଇ ଭଉଣୀଙ୍କ ପ୍ରତି ଥାଉ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଗଣିତାନ୍ତ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଓ ସହପାଠୀଗଣଙ୍କୁ ଆନ୍ତରିକତାର ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ଆଲୋଚ୍ୟ ବିଷୟ, ଗୁରୁ ଦିବସ। ମୋତେ ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ସମସ୍ତେ ଜାଣିଛୁ, ଆଜି ହେଉଛି ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ତାଙ୍କ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି, ତାଙ୍କ ଜନ୍ମ ଦିବସକୁ। ଧର୍ମର ଗ୍ଲାନି ଯେତେବେଳେ ଶତାଘାତୀ ହୋଇ ଉଠେ, ଅଧର୍ମ ହିଁ ଧର୍ମ ଓ ସଭ୍ୟତା ନାମରେ ପରିଗଣିତ ହୁଏ, ସେତେବେଳେ ଭଗବାନଙ୍କ ରୂପରେ ଜନ୍ମ ନେଇଥାନ୍ତି ଗୁରୁମାନେ। ପିଲାଟି ଜନ୍ମ ହେବା ପୂର୍ବରୁ ତାର ମା ହୋଇଥାଏ ତାର ପ୍ରଥମ ଗୁରୁ, କିନ୍ତୁ ଯେତେବେଳେ ସେ ବିଦ୍ୟାଳୟକୁ ଆସେ, ତାର ଶିକ୍ଷକମାନେ ହେଇଯାଉଛନ୍ତି ଦ୍ୱିତୀୟ ଗୁରୁ। ପିଲାଟି ହୁଏ ତା ମା ପାଖରେ କେମିତି କଣ ଗୁରୁ ଶିଷ୍ୟର ପରମ୍ପରା କଳୁଷିତ ହେବାରେ ଲାଗିଛି। ଷ୍ଟୁଡେଣ୍ଟମାନେ ଟିଚରମାନଙ୍କୁ ଭଲ ବିହେଭିୟର ଦେଖେଇ ପାରୁନାହାନ୍ତି, ସମସ୍ତେ ଭଲ ମ୍ୟାନର ବି ଦେଖାଉନାହାନ୍ତି। ଆଗରେ ହୁଏତ ଗୁରୁଙ୍କୁ ସେମାନେ ଭଲ ବିହେଭିୟର ଦେଖାଉଛନ୍ତି, କିନ୍ତୁ ପଛରେ ହୁଏତ ସେମାନେ ଭଲ ବିହେଭିୟର ଜମା ଦେଖାଉନାହାନ୍ତି। ଟିଚରମାନଙ୍କ ଠାରୁ ବହୁତ କିଛି କହୁଛନ୍ତି କି ହଁ ସାର୍ ଏୟା, ସାର୍ ଏୟା, ସାର୍ ଏୟା। କିନ୍ତୁ ସମସ୍ତେ ଏତିକି ମନେ ରଖିବା କଥା ଯେ ଗୁରୁମାନେ କେବଳ ଆମକୁ ଭଲ ପାଆନ୍ତି, ଯାହା ବି କୁହନ୍ତି କେବଳ ଭଲ ପାଆନ୍ତି କୁହନ୍ତି। ସେମାନେ କେବେ ବି ଆମକୁ ଖରାପ ପାଇଁ କିଛି ବି କୁହନ୍ତିନି। ସେମାନେ ହୁଏତ ଆମକୁ ଗାଳି ବି ଦିଅନ୍ତି, କିନ୍ତୁ ସେ ଗାଳି ଦେବା ପଛରେ ତାଙ୍କର କିଛି ଭଲ ଉଦ୍ଦେଶ୍ୟ ଥାଏ ଯେ ଆମେ ଆଜି ମଣିଷ ହୋଇଯିବା, ଆମେ ଆଗକୁ ବଢ଼ିଯିବା। ଆଉ ଗୁରୁଙ୍କର ପ୍ରତିଟି କଥା ହେଉଛି ମୂଲ୍ୟବାନ। ଆମେ ତାଙ୍କ କଥା ଯଦି ଶୁଣିବା, ଲାଇଫରେ ଆଗକୁ ବଢ଼ିବା, ତ ଦିନେ ନା ଦିନେ ଆମେ ବହୁତ ଭଲ ମଣିଷ ହେଇପାରିବା। ଏତିକି ମୁଁ ରଖିଦେବି।
Thank you. Now,
କିଛି କହିବାର ପ୍ରଥମତଃ ମୁଁ ଗୁରୁଜନମାନଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି। ପ୍ରଥମ କରି କ୍ଷମା ପ୍ରାର୍ଥନା କରିବାକୁ ଚାହିଁବି ଯେ ଆଜି ମିଟିଂଟା ଟିକେ ଲେଟ୍ ହେଇଗଲା, ଆମ 10ଟା 10:30 ପରେ ହେଇପାରିଲାନି। ଏବଂ ଆହୁରି ଗୋଟେ କଥା ମୋ ମନରେ ରହିଯାଇଛି, ସେଦିନ ଅଗଷ୍ଟ 15ରେ ଯାହା ବି ମୁଁ କହିଦେଇଛି, ମାନେ ଯେମିତି ବି ମୁଁ କହିବାକୁ ଚାହୁଁନଥିଲି, ସେ ୱେରେ ମୁଁ ସେ କଥାଟାକୁ ନେଇ କହିଦେଇଥିଲି, ଯାହାର କି ପରିଣାମ ଆଗକୁ କ'ଣ ହେବ, ମୋତେ ଯେତେ ଖରାପ ଲାଗିଛି ସେଇଟା ମୁଁ ଚାହିଁଲେ ବି ବୁଝେଇ ପାରିବିନି। ସେଥିପାଇଁ ମୁଁ କ୍ଷମା ମାଗିବାକୁ ଚାହୁଁଛି। କ୍ଷମା ମାଗି ଭୁଲଟା କରିଦେଇ କ୍ଷମା ମାଗିଦେବାଟା ତ ଠିକ୍ ନୁହେଁ। ଯଦି ବା ଭୁଲଟା ହେଇଯାଇଛି, ଗୁରୁ ଦିବସରେ ଛୋଟ ପିଲାମାନଙ୍କୁ କ୍ଷମା କରିଦେବେ। ଏବଂ ଏ ଗୁରୁ ମଣିଷ ଯାହା ବି କରୁଛି ନିଜ ଜୀବନରେ, ମଣିଷ ଯାହା ବି ଶିଖିଛି, ମଣିଷ ଯାହା ବି ତା ଲାଇଫରେ ପଢ଼ିକି ହାସଲ କରିପାରୁଛି, ସେ ସବୁ ପାଇଁ ତାଙ୍କ ଗୁରୁ ହିଁ ଭୂମିକା ଗ୍ରହଣ କରିଥାନ୍ତି। ଯାହା କିଛି ବି ସେ ଶିଖିଥାନ୍ତି, ଯାହା କିଛି କରିଥାନ୍ତି ଭଲ କାମ, ସବୁ ତାଙ୍କ ଗୁରୁଜନମାନେ ହିଁ ଶିଖିଥାନ୍ତି। ଏବଂ ଗୋଟେ ପିଲାର ପ୍ରଥମ ଗୁରୁ ତ ତାଙ୍କ ମା ହିଁ ହୋଇଥାଏ। ସେ ଜନ୍ମ ହେଲା ପରଠୁ ସେ କେମିତି ଚାଲିବ, ଖାଇବ, ପିଇବ, ସବୁ ତା ମା ହିଁ ତାକୁ ସମସ୍ତଙ୍କୁ ଶିଖେଇଥାଏ। ପ୍ରଥମ ଡାକ ସେ ପ୍ରାୟତଃ ମାଆକୁ ହିଁ ଡାକିଥାଏ, ମାଆଙ୍କ ସହିତ ରହିବାକୁ ପସନ୍ଦ କରେ। ସେ ଜୀବନରେ କେତେ ଭଲ ମଣିଷ ହେଉଛି, ଜୀବନରେ କେତେ ଭଲ କାମ କରୁଛି। ମୋତେ ବହୁତ ଖୁସି ଲାଗେ କି ମୁଁ ଏ କଲେଜରେ ରହିଛି। ସବୁ ଟିଚର୍ସ ମାନେ ତ ମୋ କ୍ଲାସ୍ କରିନାହାନ୍ତି, ଯେତିକି ବି କରିଛନ୍ତି, ଯଦିଓ ମୁଁ ବହୁତ ଟାଇମ୍ରେ କିଛି ଭୁଲ କରିଦେଇଥାଏ, ତାକୁ ସେମାନେ ଅଣଦେଖା
ଗୋଟେ ଏକ୍ସପିରିଏନ୍ସ କରିବାକୁ ଯାଉଛି, ଯେଉଁଟା ନବୋଦୟ ଆସିକି ମାନେ ଫିଲ୍ କରିଛି କି ହେଲା ମୁଁ ବହୁତ ଚେଞ୍ଜ ହେଇଯାଇଛି। ଯେଉଁଟାକି ହେଲା ମୁଁ 10th କ୍ଲାସ୍ରେ ଯେତେ ପଢ଼ୁଥିଲି, ମୁଁ ମୋର ଭେଙ୍କଟେଶ୍ୱର ସ୍କୁଲରେ ଥିଲି।
ସେତେବେଳେ ମୁଁ ପାଠ ପଢ଼ୁନଥିଲି, ସତ କଥା, ମୁଁ ପାଠ ପଢ଼ୁନଥିଲି। ମୁଁ ଆସିଲା ବେଳେ 10th କ୍ଲାସ୍ରେ 57% ରଖିଥିଲି। ମୁଁ ଜାଣିନଥିଲି ପାଠ କେମିତି ଆକ୍ଚୁଆଲି ପଢ଼ାଯାଏ। ମୁଁ ଜାଣିନଥିଲି କି ପାଠ ପଢ଼ିବାର ପ୍ରୋସେସ୍ କ'ଣ କି କ'ଣ ଥିଲା। କିନ୍ତୁ ମୋ ଉପରେ ଟିଚର୍ସ ମାନେ ବିଲିଭ୍ କରିଥିଲେ, ଯେମିତିକି IT sir, R sir ମୋ ଉପରେ ବିଶ୍ୱାସ କରିଥିଲେ କି ମୁଁ କିଛି କରିପାରିବି। ମୁଁ ଭଲେ ହିଁ ମାର୍କ ଖରାପ ରଖେ, ବଟ୍ ଟ୍ରାଏ କରେ କି ହେଲା ସବୁବେଳେ ବେଟର୍ କରିବା ପାଇଁ। ମୋ ଉପରେ ବିଶ୍ୱାସ ଯେଉଁଟା ରଖିଥିଲେ।
I requesting our Ramakanta sir to give some words. Clap.
ସମ୍ମାନୀୟ chairman sir, principal sir, Bhaskar sir, IT sir, Lopa madam ଏବଂ ଏଠାରେ ଉପସ୍ଥିତ ପ୍ରତ୍ୟେକଟି ଛାତ୍ରଛାତ୍ରୀବୃନ୍ଦଙ୍କୁ ମୋର ଅନ୍ତର ନିଭୃତ କୋଣରୁ ମୁଁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛି ଗୁରୁ ଦିବସ ଉପଲକ୍ଷେ। ପ୍ରକୃତରେ ଗୁରୁ ଦିବସ ସମସ୍ତେ କହୁଛନ୍ତି ଯେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଇଏ ହେଇଛି। ଠିକ, ଆଜିର ଦିବସଟା ଆମେ ସେଇଥିପାଇଁ ହିଁ ପାଳନ କରୁଛୁ। ତ ପ୍ରକୃତରେ ଗୁରୁ ଓ ଶିଷ୍ୟର ପରମ୍ପରା ଭାରତବର୍ଷରେ ବହୁ ପ୍ରାଚୀନ। ଆମେ ଯଦି ବୈଦିକ ଯୁଗକୁ ଦେଖୁ, ତାହେଲେ ଦୀର୍ଘ 15,000 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମମାନଙ୍କର ପରମ୍ପରା ଓ ଆବାହମାନ କାଳରୁ ମଣିଷ ଯେତେବେଳେ ବଣ ଜଙ୍ଗଲରେ ରହୁଥିଲା, ତା ନିଜର ଜୀବନ ଜୀବିକା ନିର୍ବାହ କରୁଥିଲା ଉଲଗ୍ନ ହେଇ, ସେଇ ସମୟର ଆଦିମ ସଭ୍ୟତାରୁ ହିଁ ଆରମ୍ଭ ହେଇଛି ଗୁରୁ ଶିଷ୍ୟର ପରମ୍ପରା। ଆଉ ଆମେ ଗୁରୁ ଦିବସଟାକୁ ଟିଚର୍ସ ଡେ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଗୁରୁ ଶବ୍ଦର ଅର୍ଥ ଟିଚର ନୁହେଁ। ଗୁରୁ ଶବ୍ଦର ଇଂଲିଶ ଗୁରୁ, ତମେ ଦେଖିବ ଯଦି ଏ ଏନସାଇକ୍ଲୋପିଡିଆ ବ୍ରିଟାନିକା ଦେଖିବ, ଗୁରୁ ଶବ୍ଦର ଅର୍ଥ ଗୁରୁ। ଗୁରୁ ଶବ୍ଦର ରିପ୍ଲେସମେଣ୍ଟ ଟିଚର ନୁହେଁ। ଟିଚର ହେଲା one who teaches us is called as a teacher. ଯେ କେହି ବି ପଢେଇ ପାରେ, ସେ ଟିଚର ହେଇପାରେ, କିନ୍ତୁ ଗୁରୁ ନୁହନ୍ତି। କାରଣ ଆମେ ଏଇ ଯୋଉ ଗୁରୁ ବନ୍ଦନାଟା ଆମେ ସ୍କୁଲରୁ ଗାଇ ଗାଇ ଆସୁଛୁ, ଗୁରୁର ବ୍ରହ୍ମା, ତାକୁ ଗୁରୁ ବ୍ରହ୍ମା ଅନେକ ପଢନ୍ତି, ସେଟା ଭୁଲ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଯୋଉଟା, ସେଇଟା ସାଧାରଣ ଗୁରୁଙ୍କର ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଏ ନା। ତେଣୁ ଭାଗବତର ଗୋଟେ ପଦ ଯେ ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର କରେ ଜଳେ ବୈଠା, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଏଇ ଯୋଉ ପଦ ଭାଗବତର 1500 ମସିହାରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଯୋଉ ପଦ, ଏଇଟା ସାଧାରଣ ଲୋକମାନଙ୍କର ଉଦ୍ଦେଶ୍ୟରେ ପ୍ରଯୁକ୍ତ ନୁହେଁ। ବୈଦିକ ଯୁଗରେ ଯୋଉ ସବୁ ଗୁରୁମାନେ ଥିଲେ, ସେମାନେ ସାଧାରଣ ଲୋକ ନଥିଲେ। ଗୁରୁ ସାଧାରଣ ମଣିଷ ହବା ସହିତ ସେମାନେ ସଦ୍ଗୁରୁ ମଧ୍ୟ ଥିଲେ। ଦିଟାକ କ୍ୱାଲିଟି ସେମାନଙ୍କ ପାଖରେ ଥିଲା। ସାଧନାରେ ସେମାନେ ବହୁତ ଉପଯୁକ୍ତ ଥିଲେ। ତେଣୁ ଗୁରୁ ଶିଷ୍ୟର ପରମ୍ପରା ଅତୀବ ପ୍ରାଚୀନ, ଦୀର୍ଘ 15,000 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଆମେ ଦେଖୁ। ସ୍କୁଲରେ ଯେତେବେଳେ ଆମେ ସବୁ ଡିବେଟ୍ ଦଉ, ଆରୁଣୀ ଉପମନ୍ୟୁର କଥା କହୁ।
ହୋଇଛି ତ ଏ କଥା ବି ସେଇ ଭିତରେ ବି ମୁଁ ଭାବୁଥିଲି। ଆଉ ସେ ସମୟରେ କ'ଣ ଭାବୁଥିଲି, ସେଇ ସମୟରେ କ'ଣ ଥିଲା ମୁଣ୍ଡରେ, ଆଉ ସେତେବେଳେ କ'ଣ ଭାବନା ଥିଲା, କିନ୍ତୁ ଆଜିର ଭାବନା ଯେ ସେମାନେ ତା ଫଳରେ ମୁଁ କେତେ ମଧ୍ୟ ନିଜକୁ
ଏଠି ଦୁଇ ଜଣ ଜନ୍ମଦିନ ଆଜି। ଜଣେ ବହୁତ ବଡ଼ ପୁରୁଷ, ଆଉ ଜଣେ ଆମର ଅଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ସେ ଜଣେ ଏଭଳି ବିଶ୍ୱଗୁରୁ ଯିଏକି ଲକ୍ଷ ଲକ୍ଷ ଗୁରୁକୁ ଜନ୍ମ ଦେଇଛନ୍ତି ଆଉ ତାଙ୍କଠୁ କୋଟି କୋଟି ଶିଷ୍ୟ ଜନ୍ମ ନେଇଛନ୍ତି। ଗୋଟେ ଭଲ ଗୁରୁ କେତେ ଯେ ଶିଷ୍ୟ ଜନ୍ମ ଦିଏ, ଆଉ ସେ ଶିଷ୍ୟମାନେ ଆଉ କେତେ ଶିଷ୍ୟମାନେ ଜନ୍ମ ଦିଅନ୍ତି, ଆଉ ସେଇ ଡିସିପ୍ଲିନ ଲାଇଫରେ ସେମାନେ ଚାଲି ରୁହନ୍ତି। ଗୋଟେ ଜିନିଷ ବହୁତ ଖୁସି ଲାଗେ ଯେ ଗୋଟେ ଟିଚର ଗୋଟେ ପିଲାକୁ ତା ଜୀବନ ପରିବର୍ତ୍ତନ ସାହାଯ୍ୟ କରେ। ଆମେ ତମକୁ ହୁଏତ କିଛି କଠୋର ଜିନିଷ କହିଦେଇଥାଉ, କିନ୍ତୁ ସେଇଟା ସବୁବେଳେ ତୁମର ମଙ୍ଗଳଦାୟକ ଥାଏ, ମନେ ରଖିଥିବ। ଆମେ ତୁମ ଭଲ ଚିନ୍ତା ସବୁବେଳେ କରୁ, ଆଉ ଭବିଷ୍ୟତରେ ତୁମେ ସେଇ ଜିନିଷ ସଫଳ ହେଲେ ଆମକୁ ଭଲ ଲାଗେ ଯେ ଆମର ସେଇ କଥା ଯୋଗୁଁ ତୁମେ ସଫଳ ହେଇଛ, ସେଇଟା ଆମକୁ ବହୁତ ଗର୍ବିତ ମନେ କରୁ। ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଁ କହୁଛି ଯେ
Thank you everyone. Come and join us.
ଭାଇମାନେ, ଏ ସଭା ଡାକିବାର କାରଣ ହଉଛି ଏଥର ଗଣେଶ ପୂଜାରେ 3 ଲକ୍ଷ ଟଙ୍କାର ମେଢ, 5 ଲକ୍ଷ ଟଙ୍କାର ମୂର୍ତ୍ତି, 18 ଲକ୍ଷ ଟଙ୍କାରେ 7 ରାତି ମେଲୋଡି। 6 ଲକ୍ଷ ଟଙ୍କାର ଡିଜେ ହବ।
ଚାଲ ଟିକେ ଚାଲ ସାଙ୍ଗ, ଲଗେଇ ଦବା ଲଡୁ ଭୋଗ ବାଡ଼େଇକି ଗୋଟା ନଡ଼ିଆ। ଚାଲ ଟିକେ ଚାଲ ସାଙ୍ଗ, ଉଡେଇ ଦବା ଲାଲ ରଙ୍ଗ, ଗଜାନନ ଦିଶେ ବଢିଆ।
Maybach.